ମୋ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି କନସିଭ୍ ଉପରେ, ଗୋଟେ ପୁତ୍ର ସନ୍ତାନ ଉପରେ। ସମସ୍ତେ ତ ଗୋଟେ ସନ୍ତାନ ଲାଭ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଅଧିକ ଇଚ୍ଛା ଥାଏ ଗୋଟେ ପୁତ୍ର ସନ୍ତାନ ପାଇଁ। କିନ୍ତୁ ପୁଅ ଝିଅ ସମସ୍ତେ ସମାନ, ତଥାପି ବି ମନ ଭିତରେ କିଛି ନା କିଛି ଗୋଟେ ଭାବନା ଥାଏ, ଗୋଟେ ପୁଅଟେ ହେଲେ ଭଲ ହୁଅନ୍ତା, ଯେଉଁଟାକି ବଂଶ ରକ୍ଷା ପାଇଁ ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କରିବା, କ'ଣ କରିବା। କିନ୍ତୁ ଆଉ ଗୋଟେ ଛୋଟ ଟିପ୍ସ ଦେବି ଆପଣମାନଙ୍କୁ। ଯଦି ଆପଣ କନସିଭ୍ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି, ସେ ତ ମେଡ଼ିକାଲ ସାଇନ୍ସରୁ ସିଏ ଅଲଗା, କିନ୍ତୁ ଆଉ ଗୋଟେ ସବୁଠୁ ଉପରେ ଭଗବାନ ହିଁ ଅଛନ୍ତି। ଆଉ କେମିତି କ'ଣ ପୂଜା ବିଧି କଲେ ଆପଣ କନସିଭ୍ କରିପାରିବେ, କ'ଣ କରିପାରିବେ। ଆଉ ଆପଣ ତ ମେଡ଼ିକାଲ ଯଦି କିଛି ଶରୀର ଭିତରେ ଡିଫେକ୍ଟ ଅଛି, ଆପଣ ମେଡ଼ିକାଲ ସାଇନ୍ସ ଆପଣ ଅଛି ଠିକ୍ କରିପାରିବେ, କିନ୍ତୁ ସବୁ ପରେ ବି ଭଗବାନ ଅଛନ୍ତି ଉପରେ। ଆଉ ଯଦି ଦେହ ଶରୀର ଭିତରେ ସବୁ କିଛି ଠିକ୍ ଅଛି, ଆପଣ ପରୀକ୍ଷା କଲେ, ଡକ୍ଟରଙ୍କ ସହିତ କନସଲ୍ଟ କଲେ, ଦେଖିଲେ ସବୁ କିଛି ଠିକ୍ ଅଛି, ତାପରେ ବି ଆପଣ କନସିଭ୍ କରିପାରୁନାହାନ୍ତି, ତାହେଲେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଏମିତି କିଛି ପୂଜା ବିଧି ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ନିଶ୍ଚିତ କନସିଭ୍ କରିପାରିବେ। ପ୍ରଥମେ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଗାଧୋଇ ସାରିକି ଆସୁଛନ୍ତି, ଯେଉଁଟା କନସିଭ୍ ନ କରିପାରୁଛନ୍ତି ସେଇଟା କହୁଛି, ଯଦି ଗାଧୋଇ ସାରିକି ଆସୁଛନ୍ତି, ତାହେଲେ ଆପଣଙ୍କ ଘରେ ଯଦି ଚଉରା, ଯେଉଁ ଚଉରା ନୁହେଁ ସରି, ଶିଳ ଯେଉଁ ବଟା ହୁଏ ଶିଳ, ସେଇ ଶିଳକୁ ପୂଜା କରିବା ପୂର୍ବରୁ ଗାଧୋଇ ସାରିକି ଆଇଲେ, ଦିଅଁଙ୍କ ପାଇଁ ପାଣି ଆଣିଲେ, ଶିଳ ଆଉ ପୁଆକୁ ଦୁଇଟାକୁ ଭଲ ଭାବରେ ଧୋଇକି ଫୁଲ ପାଣି ଦିଅନ୍ତୁ। କାରଣ କୁହାଯାଏ ଶିଳ ଆଉ ପୁଆ ହେଉଛି ତା ମା', ଶିଳ ହେଉଛି ଷଠି ବୁଢ଼ୀ। ଆଉ ଷଠି ବୁଢ଼ୀଙ୍କ ଇଚ୍ଛା ହେଲେ ଆପଣ ନିଶ୍ଚିତ କନସିଭ୍ କରିପାରିବେ। ଆଉ ସେଇଟା ଶିଳ ପୋଡ଼ା ପୂଜା କରନ୍ତୁ, ଆପଣଙ୍କର ପୁତ୍ର ସନ୍ତାନ ହିଁ ହେବ ଶିଳ ପୁଆ ପୂଜା କରିବା ଦ୍ୱାରା। ଆଉ ଗୋଟେ କଥା କହିବି, ଭଗବାନ ଯଦି ଆପଣଙ୍କର କନସିଭ୍ ହେଇଗଲା ଆଉ ଆପଣ ଗୋଟେ ପୁତ୍ର ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଗର୍ଭ ଯେବେଠୁ ଆପଣ ରହୁଛି, ଆପଣ ରେଗୁଲାର ବି କରିପାରିବେ ଯେପର୍ଯ୍ୟନ୍ତ ଗର୍ଭ ନ ରହିଛି। ଯଦି ରହିଛି, ତାହେଲେ ଆପଣ କୃଷ୍ଣ ଯଦି କନସିଭ୍ କରିପାରୁନାହାନ୍ତି, ତାହେଲେ କୃଷ୍ଣଙ୍କ ମନ୍ତ୍ର ଜପ କରନ୍ତୁ। ଏଇ ମନ୍ତ୍ରଟା କହୁଛି, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱମହଂ ଶରଣଂ ଗତ। ଏହି ମନ୍ତ୍ରଟିକୁ ଆପଣ ରେଗୁଲାର ଯେତେ ଟାଇମ୍, ଏମିତି ନୁହଁ ଯେ ପୂଜା ଟାଇମ୍ରେ, ଏନି ଟାଇମ୍ ଆପଣ ଜପ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଘରକୁ ଛୁଆଟେ ଆସିବ, ଆପଣଙ୍କ କୋଳ ଉଜ୍ଜଳ ହେବ ଆଉ ଆପଣଙ୍କ ବହୁତ ଜଲ୍ଦି କନସିଭ୍ ହେବ। ଆଉ ଗୋଟେ କଥା କହିବି, ଆପଣ ପୁତ୍ର ସନ୍ତାନ ଚାହୁଁଛନ୍ତି, ଗର୍ଭ ରହିବାର ଯେତେବେଳେ ଚାହିଁଲେ ଗର୍ଭ ରହିଗଲା, ପ୍ରଥମ ମାସରୁ ହିଁ ଗର୍ଭ ରହିଗଲା, ଆପଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ। ଗୋଟେ ତେଜସ୍ୱୀ ପୁତ୍ର ସନ୍ତାନ ପାଇଁ ଆପଣ ଜଳ ଅର୍ପଣ କରୁଛନ୍ତି ଚଉରା ମୂଳରେ ସୂର୍ଯ୍ୟ ଦେବତାଙ୍କୁ ଯାଇକି, ସେତେବେଳେ କୁହନ୍ତୁ, ଓମ୍ ସୂର୍ଯ୍ୟାୟ ଭାସ୍କରାୟ ପୁତ୍ରಂ ଦେହି ଧୀମହିତି ନାହା ସୂର୍ଯ୍ୟ ପ୍ରଚୋଦୟା, ଓମ୍ ଭାସ୍କରାୟ ପୁତ୍ରಂ ଦେହି ଧୀମହିତି ନାହା ସୂର୍ଯ୍ୟ ପ୍ରଚୋଦୟା। ଏମିତି ତିନିଥର ସବୁଦିନ ରେଗୁଲାର 1 ଇୟର୍ ପର୍ଯ୍ୟନ୍ତ, ଆପଣ ଯେପର୍ଯ୍ୟନ୍ତ ଡେଲିଭରି ନ ହୋଇଛନ୍ତି, ଆପଣ ରେଗୁଲାର କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଜଲ୍ଦି କନସିଭ୍ ହେବ। କନସିଭ୍ ହେବାରେ ମଧ୍ୟ ଆପଣ ଗୋଟେ ସୁନ୍ଦର ସୁଦୃଢ଼ ପୁତ୍ର ସନ୍ତାନଟିଏ ହେବ। ମୁଁ ମଧ୍ୟ ଏଇଟା କରିଥିଲି ଆଉ ମୁଁ ମଧ୍ୟ ଗୋଟେ ସକ୍ସେସ୍ ହେଇଛି ଆଉ ମୁଁ ପୁତ୍ର ସନ୍ତାନ ପାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଶ୍ରୀ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ କନସିଭ୍ ପରେ। ସେ ମନ୍ତ୍ରଟା ଆପଣଙ୍କୁ ମୁଁ କହିଦେଉଛି। ନମସ୍ତେ ଗଣପତାୟ ସିଦ୍ଧିବୁଦ୍ଧିୟୁତାୟ ଚ ସର୍ବପ୍ରଦାୟ ଦେବାୟ ପୁତ୍ରବୃଦ୍ଧି ପ୍ରଦାୟ ଚ ଗୁରୁଦରାୟ ଗୁରୁବେ ଗୋତ୍ରେ ଗୃହେ ସୀତାୟତେ ଗୋପାୟ ଗୋପିତାଶେଷ ଭୁବନାୟ ଚିଦାତ୍ମନେ ବିଶ୍ୱମୂଲାୟ ଭବ୍ୟାଂ ବିଶ୍ୱସୃଷ୍ଟି କରାୟତେ ନମ ନମସ୍ତୁ ସତାୟ ସତ୍ୟପୁନାୟ ସୁଡ଼ିନେ ଏକଦନ୍ତାୟ ସୁଧାୟ ସମୁଖାୟ ନମୋ ନମଃ ପ୍ରପନ୍ନ ଜନପାଳାୟ ପ୍ରଣତାତି ବିନାଶିନ ଶରଣଂ ଭବ ଦେବେଶ ସନ୍ତାନଂ ସୁଦୃଢ଼ଂ କୁରୁ ପୁତ୍ର ପ୍ରଦାମିଦ ସ୍ତୋତ୍ରଂ ସର୍ବସିଦ୍ଧି ପ୍ରଦାୟକಂ। ପୂଜା ସରିଲା ବେଳେ, ସନ୍ଧ୍ୟାବେଳେ ଆଉ ସକାବେଳେ ଆପଣ ଏମିତି ଚକାମୁଠି କରିନିଅନ୍ତୁ। ଭଗବାନଙ୍କୁ ଅନ୍ତରାତ୍ମାରେ ଧ୍ୟାନ କରନ୍ତୁ ଗୋଟେ ପୁତ୍ର ସନ୍ତାନ ପାଇଁ। ଆପଣ ନିଶ୍ଚିତ ଗୋଟେ ପୁତ୍ର ସନ୍ତାନ ହେବ। ମୋର ମଧ୍ୟ ହେଇଛି। ଆଉ ଏମିତି ନୁହେଁ ଯେ କେବଳ ପୂଜା ସମୟରେ ଆପଣ ଏ ପ୍ରାର୍ଥନା କରିବେ, ଆପଣ ରେଗୁଲାର ଯେବେ ବି ଚାହିଁବେ ପ୍ରାର୍ଥନାଟା କରିପାରିବେ କନସିଭ୍ ପରେ। ଆଉ କନସିଭ୍ ନ ହେଉଥିଲେ ମଧ୍ୟ କଲେ ଏଇଟା ଆପଣଙ୍କର କନସିଭ୍ ହେଇଯିବ। ଆଉ ଗୋଟେ କଥା କହିବି, ମୋର ଯେତେବେଳେ ଏଇଟା କରିଥିଲି, ମୁଁ ୟୁଟ୍ୟୁବରୁ ହିଁ ଦେଖିଥିଲି, ଗୁଗୁଲରେ ସର୍ଚ୍ଚ କରିକି।
ମୋର କିନ୍ତୁ ମନେ ରହୁନଥିଲା ଏତେ ବଡ଼ ପ୍ରାର୍ଥନାଟା ଯେଉଁଟା ସାଂସ୍କ୍ରିଟରେ। ରେଗୁଲାର ମୁଁ 8 ଦିନ 10 ଦିନ ପାଠ କଲା ପରେ ମୋର ବି ମଧ୍ୟ ମନ ରହିଗଲା, ମୁଖସ୍ଥ ହେଇଗଲା। ଆପଣ ଏମିତି ଗୋଟେ କାଗଜରେ ଲେଖି ନିଅନ୍ତୁ, ରେଗୁଲାର ପଢ଼ନ୍ତୁ, ତାପରେ ଦେଖିବେ ଆପଣଙ୍କୁ କାଗଜ ଦେଖିବାକୁ ପଡ଼ିବନି, ଆପଣ ରେଗୁଲାର ପଢ଼ି ପଢ଼ି ଆପଣଙ୍କର ମନେ ରହିଯିବ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣଙ୍କର ବହୁତ କାମରେ ଆସିବ। ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ସକ୍ସେସ୍ ହେବ, ମୁଁ 100% କହୁଛି। ଆଉ ଯଦି କିଛି କ୍ୟୁରି ଅଛି, କିଛି କୋଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ବହୁତ ଛୋଟ ଛୋଟ ଟାଇମ୍ ବାହାର କରିକି ଆପଣମାନଙ୍କୁ ଟାଇମ୍ ଦେଇକି ଆପଣଙ୍କୁ ହେଲ୍ପ କରୁଛୁ। ଆଉ ବହୁତ ସାରା ସେୟାର କରନ୍ତୁ, ଯାହାକି ଆପଣଙ୍କ ରିଲେଟିଭ୍, ବନ୍ଧୁବାନ୍ଧବ, ଯିଏ ବି ସାଙ୍ଗମାନେ ଅଛନ୍ତି, ତାଙ୍କର ମଧ୍ୟ ଉପକାରରେ ଆସିବ। ଆଉ ଆପଣ ମଧ୍ୟ କରନ୍ତୁ, ଆପଣଙ୍କର ମଧ୍ୟ ଉପକାରରେ ଆସିବ। ଆଜି ପାଇଁ ଏତିକି। ଆହୁରି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ।